ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡିଶା ନବୋଦୟ ପ୍ରବେଶିକା ପରୀକ୍ଷା 2026 ପାଇଁ ମାନସାଙ୍କ ଠାରୁ ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସୁଛି ପିଲାମାନେ, ଯେଉଁଟାକି ଦେଖ ବଛା ବଛା 40ଟି ପ୍ରଶ୍ନ ରହିଛି। ଆଉ ଏଇ ପ୍ରଶ୍ନ ଗୁଡ଼ିକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବା ପୂର୍ବ ବର୍ଷର ପ୍ରଶ୍ନପତ୍ର ଅଟେ। ତ ସମସ୍ତେ ମିଶିକି ଏଇ ସେସନ୍ଟିକୁ ଆରମ୍ଭ କରିବା ଆଉ ପ୍ରତ୍ୟେକ ପ୍ରଶ୍ନ ସମାଧାନ କରିବା, ଠିକ୍ ଅଛି? ଆଉ ଦେଖ ପିଲାମାନେ, ଗୋଟେ ଖୁସି ଖବର ଅଟେ କି ଯେଉଁ ଭାଇ ଭଉଣୀମାନେ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପର୍ସନାଲି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖ, ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା 15ରେ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଲାଇଭ୍ କ୍ଲାସ୍ କରାଯାଉଛି। ତ ଏଇ କ୍ଲାସ୍ ତୁମେ କେମିତି ମାନେ କରିପାରିବ ବା ଆଟେଣ୍ଡ କରିପାରିବ? ଦେଖ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ହେଲା? ନଚେତ ଲେଖିନିଅ 7735237319। ଏଇ ନମ୍ବରରେ କ'ଣ କରିବ ପିଲାମାନେ? ଗୋଟେ ମେସେଜ୍ କରିବ, ହେଲା? ଯେଉଁଟାକି ଆମର ଗୋଟେ ଗ୍ରୁପ୍ ଅଛି ବେଷ୍ଟ 102.0, ଠିକ୍ ଅଛି? ଏଇ ନମ୍ବରରେ କେମିତି ଆଡ଼୍ ହେଇପାରିବ? ଏଇ ହ୍ୱାଟ୍ସଅପ୍ ନମ୍ବରରେ ଗୋଟେ ମେସେଜ୍ କରିବ। ମେସେଜ୍ ଆସିଲା ପରେ ଆମର ଫିସ୍ ରହିଛି ପିଲାମାନେ ମାତ୍ର 100 ଟଙ୍କା, ଯେଉଁଟାକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ, ହେଲା? ପେମେଣ୍ଟ କଲା ପରେ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା 15ରେ ଲାଇଭ୍ କ୍ଲାସ୍ ପାଇପାରିବ। ରେକର୍ଡ଼ିଂ କ୍ଲାସ୍ ଦିଆଯିବ ପିଲାମାନେ, ପ୍ରାକ୍ଟିସ୍ ସେଟ୍ ଦିଆଯିବ। ଆଉ ଏଇଟା ମଧ୍ୟ କୁହାଯାଉଛି ପିଲାମାନେ କି ପରୀକ୍ଷା 2 ମାସ ପୂର୍ବରୁ ଉଭୟ ନବୋଦୟ, JNV ଏବଂ ଆଦର୍ଶ OAVS entrance ପାଇଁ ସମ୍ପୂର୍ଣ୍ଣ 20ଟି ମକ୍ ଟେଷ୍ଟ ଏଇ ଗ୍ରୁପ୍ ବା ବେଷ୍ଟ 102.0 ଗ୍ରୁପ୍ରେ ସେୟାର କରାଯିବ। ତ ଏଇଭଳିଆ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନି ପିଲାମାନେ, ଆମ ସହିତ ଯୋଡ଼ି ହେଇଯାଅ, ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ସବୁ କିଛି ଠିକ୍ ହେବ, ହେଲା? ଆରମ୍ଭ କରିବା। ଜୟ ଜଗନ୍ନାଥ। ଆଉ ହଁ, ଯେଉଁ ଭାଇ ଭଉଣୀମାନେ ନୂଆ ଅଛ ପିଲାମାନେ, ଏବେ ହିଁ ଆମ ଚ୍ୟାନେଲଟିକୁ, ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପିଲାମାନେ ସେସନ୍ଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି ପିଲାମାନେ, ଏତିକି ରିକ୍ୱେଷ୍ଟ, ଠିକ୍ ଅଛି? ତ ଚାଲ ପିଲାମାନେ, ସମସ୍ତେ ମିଶିକି ସେସନ୍ଟିକୁ ଆରମ୍ଭ କରିବା। ଆଉ ଥରେ ଜୟ ଜଗନ୍ନାଥ। ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ କହିଛି? କହୁଛି ପିଲାମାନେ ଦେଖ, ଏଇଭଳିଆ ଏଇ ଚିତ୍ର ପରିବର୍ତ୍ତନ ହେଇଛି, ହେଲା? ତ ଏଇ ଚିତ୍ର କେମିତି ପରିବର୍ତ୍ତନ ହେବ ଜାଣିଛ କି? ଯଦି ଜାଣିଛ, ଅପସନ୍ ଏ, 2, 3, 4 ଦିଆଯାଇଛି, କେଉଁଟା ସଠିକ୍ ଉତ୍ତର ମୋତେ 10 ସେକେଣ୍ଡ ମଧ୍ୟରେ ଜଣାଇଦିଅ, ଠିକ୍ ଅଛି? ସମସ୍ତଙ୍କୁ ସୁବର୍ଣ୍ଣ ସୁଯୋଗ ଅଟେ ପିଲାମାନେ, ଦେଖ, ୟାକୁ ହାତଛଡ଼ା କରନି, ହେଲା? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅଟେ ଏଟା ମଧ୍ୟ ପିଲାମାନେ, ଏମିତି ପ୍ରଶ୍ନ ଆସୁଛି ନବୋଦୟ ଏଣ୍ଟ୍ରାନ୍ସରେ। ବହୁତ ବଢ଼ିଆ, ବହୁତ ପିଲାଙ୍କର ସଠିକ୍ ଉତ୍ତର ଆସୁଛି ଅପସନ୍ 1 ହେବ, ସାବାସ୍। ଏଟା ଉଲ୍ଟିଯିବ ପିଲାମାନେ, ରୋଟେଟ୍ ହେଇଯିବ, ହେଲା? 90 ଡିଗ୍ରୀ ରୋଟେଟ୍ ହେଇକି ପିଲାମାନେ ଏମିତି ହେଇଯିବ, ଉପର ପଟେ ହେଇଯିବ। ଆଉ ଉପର ପଟେ ଜାଣିଛ ପିଲାମାନେ, ଗୋଟେ ରେଖା ଅଛି, ଦେଖ ଏଠି ମଧ୍ୟ ହେଲା, ଏଠି ମଧ୍ୟ ରହିବ ଏମିତି, ହେଲା? ଜବରଦସ୍ତ ପ୍ରଶ୍ନ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲାମାନେ ଦେଖ। ବେଶ ଦେଖ, ଏଇଭଳିଆ ଏରୋ ଥିଲା ପିଲାମାନେ, ଏମିତି ହେଇଛି। ଏଇଭଳିଆ ଏରୋ କେମିତି ହେବ ପିଲାମାନେ? ଠିକ୍ ଅଛି, କେମିତି ହେବ କହିଦିଅ। ଜବରଦସ୍ତ ପ୍ରଶ୍ନ ଦେଖିଲା ମାତ୍ରେ ଉତ୍ତର ଆସିଯାଉଛି ପିଲାମାନେ କମେଣ୍ଟ ବକ୍ସରେ। ସଠିକ୍ ଉତ୍ତରଟି ଅପସନ୍ 4 ଯେଉଁମାନେ କହୁଛ ବା ଚୁଜ୍ କରିଛ ସଠିକ୍ ଉତ୍ତର। ଏମିତି ପ୍ରଶ୍ନ ଆସିବ, କହିଲି ପରା, ଏଇ ବର୍ଷ ନବୋଦୟ ଏଣ୍ଟ୍ରାନ୍ସରେ ସମସ୍ତଙ୍କର ମାନସାଙ୍କ ଠାରୁ ହେଲା 40ଟି ପ୍ରଶ୍ନରୁ 40ଟି ସମସ୍ତେ ଠିକ୍ କରିବ, ସେମିତି ସେସନ୍ ଦିଆଯାଉଛି ପିଲାମାନେ, ହେଲା? ଠିକ୍ ଅଛି, ବଢ଼ିବା। ହଁ, ଦ୍ୱିତୀୟ ତୃତୀୟ ପ୍ରଶ୍ନକୁ ପିଲାମାନେ କ'ଣ କହୁଛି ଦେଖ। ବେଶ, ଏଟା କେମିତି ହେବ ଦେଖ ପିଲାମାନେ। ଗୋଟେ ବିନ୍ଦୁ ଥିଲା ଚତୁର୍ଭୁଜରେ, ଦ୍ୱିତୀୟରେ କ'ଣ ହେଇଛି? ଦୁଇଟି ବିନ୍ଦୁ ହେଇଛି, ତୃତୀୟରେ ତିନୋଟି ବିନ୍ଦୁ ପିଲାମାନେ ବା ତିନୋଟି ବୃତ୍ତ। ଚତୁର୍ଥ ଚତୁର୍ଭୁଜରେ କେତୋଟି ବୃତ୍ତ ରହିବ? ବହୁତ ବଢ଼ିଆ ପ୍ରଶ୍ନ ଉତ୍ତର, ସାବାସ। ଚାରୋଟି ରହିବ। କିନ୍ତୁ ଏଇଟା ହେବ ନା ଏଇଟା ହେବ ନା ଏଇଟା ହେବ? ଦେଖ, ଏଇ ତିନୋଟି ଚିତ୍ରରେ ଦେଖ ପିଲାମାନେ, ଚାରୋଟି ଲେଖାଏଁ ବୃତ୍ତ ଅଛି, ତ କେଉଁଟା ହେବ? ବେଶ, ବର୍ଗଚିତ୍ର ଭଳିଆ ଅଛି, ଏଇଟା ବର୍ଗଚିତ୍ର ଅଛି, ଠିକ୍ ଅଛି। କିନ୍ତୁ ଯେଉଁ ବୃତ୍ତ ଗୁଡ଼ିକ ଅଛି ଦେଖ ପିଲାମାନେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଏଇଭଳିଆ ରହିବ, ନାଇଁ କି? ଯେଉଁଟାକି ଅପସନ୍ ତୁମେ 4 ଦେଖିପାରୁଛ, ଏଟା ହିଁ ସଠିକ୍ ଉତ୍ତର ହେଲା। କହିଲି ପରା, ଜମାରୁ ଭୁଲ ହେବନି ରେ। ଚାଲି ଆସ ପିଲାମାନେ, ଚତୁର୍ଥ ପ୍ରଶ୍ନକୁ ଚାଲି ଆସ। ଏମିତି 40ଟି ପ୍ରଶ୍ନ ରହିଛି ଆଉ ପ୍ରତ୍ୟେକ ଚାପ୍ଟର ଠାରୁ, ଖାଲି ଗୋଟେ ଚାପ୍ଟରରୁ ପ୍ରଶ୍ନ ଆସିନି ପିଲାମାନେ। ନବୋଦୟ ଏଣ୍ଟ୍ରାନ୍ସରେ ଯେଉଁ 8ଟି ଚାପ୍ଟରରୁ ପ୍ରଶ୍ନ ଆସୁଛି, ଅବିକଳ ସେଇଭଳିଆ ପ୍ରଶ୍ନ ଅଛି ତୁମେ ଦେଖିବାକୁ ପାଇବ। ମାନସାଙ୍କର କଥା କହୁଛି ପିଲାମାନେ। ଠିକ୍ ଠିକ୍। ତ କହିଦିଅ ଏଠି କେଉଁଟା ହେବ ପିଲାମାନେ, କହିଦିଅ। ଏମିତି ଦେଖ, ଗୋଟିଏ ରେଖା ଅଛି, ଦୁଇଟି ଅଛି ଏଠି, ତିନୋଟି ହେଲା, ଏଠି ହେବ କେତୋଟି? ଚାରି। ବସ ଚକା ମାରି ନାଇଁ କି? ଠିକ୍। ତ କେଉଁଠି ଅଛି ପିଲାମାନେ ଦେଖ, ଏଠି ବି ଅଛି ଚାରୋଟି, ଆଉ ଏଠି ବି ଅଛି ପିଲାମାନେ। ତ ଏକ ହେବ ନା ଚାରି ହେବ ସେଇଟା ପଚାରିଛି। ଏମିତି ଦେଖ ପିଲାମାନେ, ପାଞ୍ଚଟି ଥିଲା ଏଠି, ପାଞ୍ଚଟି ଥିଲା, ତାପରେ ଚାରିଟି ହେଇଛି ପିଲାମାନେ ଦ୍ୱିତୀୟରେ, ତାପରେ ତିନୋଟି ହେଲା, ତାପରେ କେତୋଟି ହେବ? ଏକ ଦୁଇଟି ହେବ। କେଉଁଠି ଅଛି? ଅପସନ୍ 4ରେ। ତ 4 ବି ଅପସନ୍ 4 ହେବ। 4 ନମ୍ବର ପ୍ରଶ୍ନ ଉତ୍ତର ଅପସନ୍ 4 ହେବ। କ୍ଲିଅର ହେଲ? ଗୋଟେ ଗୋଟେ ପ୍ରଶ୍ନ ତୁମେ କରିବ ନା ଖାଲି ମୁଁ କରିବି? ଠିକ୍ ଅଛି, କହିଦିଅ ପିଲାମାନେ ପଞ୍ଚମ ପ୍ରଶ୍ନ ଉତ୍ତର। ଜବରଦସ୍ତ, 1 ନମ୍ବର ପିଲାମାନେ, ସାବାସ, ଆଉ ଭୁଲ ହେବନି ରେ। ସଠିକ୍ ଉତ୍ତର ପିଲାମାନଙ୍କର ଆସିଛି ଅପସନ୍ 2 ସଠିକ୍ ଉତ୍ତର ହେଲା। ବାହାରକୁ ଆସିଯିବ, ଏ ବୃତ୍ତ ବାହାରକୁ ଆସିଯିବ ପିଲାମାନେ, ହେଲା। ଆଉ ଏଇଟା ଯେଉଁ ଅଛି ଏଇଟା ମଧ୍ୟ ବାହାରକୁ ଆସିଯିବ, ଯେଉଁଟାକି ଦେଖ ଅପସନ୍ ତୁମେ 2ରେ ଦେଖିବାକୁ ପାଇପାରିବ। ଦୁଇଟା ବାହାରିଛି ବୃତ୍ତ ମଧ୍ୟ ହେଲା। ଠିକ୍ ଠିକ୍। ଆଉ ଏ ଚିତ୍ର ମଧ୍ୟ ବାହାରକୁ ଆସିଛି। କାମ ଖତମ। ଯିବା ଆଗକୁ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ଜବରଦସ୍ତ ପ୍ରଶ୍ନଟି ଆସିଛି। କ'ଣ ଆସିଛି ପ୍ରଶ୍ନ ପିଲାମାନେ ଦେଖ, ପ୍ରଶ୍ନ ଆସିଛି। କହିଦିଅ ପିଲାମାନେ କ'ଣ ହେବ? ଏମିତି ଥିଲା, ଏମିତି ହେଇଛି ପିଲାମାନେ, ଏଇଟା କେମିତି ହେବ ରେ ପିଲାମାନେ? ସମାନୁପାତି ଜାଣିଛ କି? ଜାଣିଛ କି ପିଲାମାନେ? ସେଇ ଅସର ଜବରଦସ୍ତ, ଅପସନ୍ 2 ହେବ। ଆରେ ଓଲଟି ଯିବ ପିଲାମାନେ, ଏଇଟା ଉପରକୁ ମୁହଁ କରୁଛି ତ୍ରିଭୁଜ, ତଳକୁ ମୁହଁ କରୁଛି ତ୍ରିଭୁଜ, ଉପରକୁ ମୁହଁ କରୁଛି ପିଲାମାନେ, ଏଟା ତଳକୁ ମୁହଁ କରିବ। କ'ଣଟା ଅସୁବିଧା ଅଛି ରେ? ନାଇଁ କି? ପ୍ରଶ୍ନ ଦେଖିଲା ମାତ୍ରେ ଉତ୍ତର ଆସିଯାଉଛି। ଠିକ୍ ଅଛି, ବଢ଼ିବା ଅପସନ୍ 7କୁ, ସରି ପ୍ରଶ୍ନ 7କୁ। ଜଣାଇ ଦିଅ ପିଲାମାନେ ଉତ୍ତର କ'ଣ ହେବ କହିଦିଅ। ଏ ଭଗବାନ, ଆରେ ଭାଇ ଦେଖ ଅପସନ୍ 2କୁ ଟିକେ ଦେଖ, ନଜର ଦିଅ ଟିକେ। ଠିକ୍ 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 ହେଇଗଲା ଉତ୍ତର, ଅପସନ୍ 2 ହେବ। ଦୁଇଟି ବାଡ଼ି ଅଛି ପିଲାମାନେ, ତିନୋଟି ବାଡ଼ି ହେଲା, ଏଠି ଦୁଇଟି ଅଛି, ହେବ କେତୋଟି? 1 2 3, କାମ ଖତମ, 2 ସଠିକ୍ ଉତ୍ତର। ଚାଲରେ ତୃତୀୟ, ସରି ମାନେ ଅଷ୍ଟମକୁ, ଅଷ୍ଟମ ଶ୍ରେଣୀକୁ ଚାଲ ବୁଲି ଆସିବା। କ'ଣ ଆସିଛି ପ୍ରଶ୍ନ 8 ନମ୍ବର, କହିଦିଅ ଉତ୍ତର କେଉଁଟା ହେବ। ଠିକ୍, ଅପସନ୍ ତୁମେ 3କୁ ଟିକେ ଦେଖିଲ, ଦେଖିଲ କି ଦେଖିନ? ଦେଖିଦିଅ ଥରେ, ନାଇଁ କି? ଏ ପଟରେ ଥିଲା, ଏ ପଟକୁ ଆସିଗଲା, ରୋଟେଟ୍ ହେଇଗଲା ପିଲାମାନେ। ଠିକ୍ ଅଛି, ଏଠି ଅଛି, କେଉଁଠିକି ଯିବ? ଏଠିକୁ ଆସିବ ପରା। ଅପସନ୍ ତୁମେ 3ରେ ପାଇପାରିବ ଉତ୍ତର। ବହୁତ ସହଜ ପ୍ରଶ୍ନ ପିଲାମାନେ, କହିଲି ପରା 40ଟି ପ୍ରଶ୍ନରୁ ଗୋଟେ ବି ଭୁଲ ହେବନି ପିଲାମାନେ। ନବୋଦୟ ଏଣ୍ଟ୍ରାନ୍ସ ଆସୁ ଖାଲି। ଠିକ୍, କହିଦିଅ ଏଇଟା କ'ଣ ହେବ ମ? ହଁ, ଚତୁର୍ଭୁଜରେ ସାମନ୍ତରିକ ଚିତ୍ର ଅଟେ ନାଇଁ କି? ଠିକ୍ ଠିକ୍ ଠିକ୍, ସାମନ୍ତରିକ ଚିତ୍ର ମଧ୍ୟରେ ଚତୁର୍ଭୁଜ ରହିଲା। ତ୍ରିଭୁଜ ମଧ୍ୟରେ ବୃତ୍ତ ଯେଉଁଠି ଅଛି ସଠିକ୍ ଉତ୍ତର। ତ୍ରିଭୁଜ ମଝିରେ ବୃତ୍ତ ଯେଉଁଟାକି ଦେଖ ପିଲାମାନେ ଅପସନ୍ ତୁମେ 2ରେ ଦେଖିବାକୁ ପାଇପାରିବ। ଠିକ୍ ଅଛି, ସରି 3, 3 ଉତ୍ତର, 3 ଅଟେ ପିଲାମାନେ ସଠିକ୍ ଉତ୍ତର ହେଲା ହେଲା ହେଲା। ଠିକ୍ ଅଛି, କହିଦିଅ ପିଲାମାନେ ଏଇ ପ୍ରଶ୍ନ ଉତ୍ତର ଦେଲ ପିଲାମାନେ। ଦେଖ ଲୁଡ଼ୁ ଅଟେ ନାଇଁ କି? ଦେଖିଛ ଏଟା ପିଲାମାନେ, ଖେଳିଛ କି? ଖେଳିଛ? ଠିକ୍ ଅଛି, କେମିତି ଖେଳିଥାଉ ଏ ଲୁଡ଼ୁ ଗୋଟିରେ ନାଇଁ କି? ଠିକ୍ ଅଛି, ଗୁଡ଼ି ଅଛି ପିଲାମାନେ, କାଇଟ୍ ଅଛି, କେମିତି ଧରାଯାଏ? ଆରେ ତାର ରସି ଅଛି ଏଟା, ୟାକୁ ଚୁଜ୍ କରିବ ନା। ବହୁତ ସହଜ ଅଟେ ପିଲାମାନେ, ବହୁତ ସହଜ ଅଟେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲାମାନେ? ଜବରଦସ୍ତ ପ୍ରଶ୍ନଟି ଆସିଛି। କ'ଣ ଆସିଛି ପିଲାମାନେ ପ୍ରଶ୍ନ ଦେଖ, ପ୍ରଶ୍ନ ଆସିଛି, ଆରେ ଗୋଟେ ସେକେଣ୍ଡ ହଁ ପ୍ରଶ୍ନ ଦେଖ ପିଲାମାନେ 11, ଆରେ ଭାଇ ହଁ 11 ନମ୍ବର ପ୍ରଶ୍ନ ଦେଖ ପିଲାମାନେ କ'ଣ ଆସିଛି ପ୍ରଶ୍ନ। ପ୍ରଶ୍ନ କ'ଣ ଆସିଛି? ପ୍ରଶ୍ନ ଆସିଛି ପିଲାମାନେ ଦେଖ, ଏଇ ଯେଉଁ ଖାଲି ଅଛି ବା ଏଠି କେଉଁଟା ଲାଗିବ କହିଦିଅ ପିଲାମାନେ। ଏଟା ଲାଗିବ ନା ଏଟା ରହିବ ନା ଏଟା ରହିବ ନା ଏଟା ରହିବ, କେଉଁଟା ରହିବ ପିଲାମାନେ କହିଦିଅ। ଅର୍ଦ୍ଧଚିତ୍ର ଅଟେ। ଠିକ୍ ଅଛି, ଖଣ୍ଡିଆ ଖାବରା ହେଇଛି ପିଲାମାନେ, ତା ଖଣ୍ଡିଆ ଅଂଶଟା କେଉଁଟା ଅଟେ? ଅପସନ୍ 1 ସଠିକ୍ ଉତ୍ତର ହେଲା। ଚାଲରେ 2କୁ ଚାଲ, କହିଦିଅ ପିଲାମାନେ। 12 ନମ୍ବର ପ୍ରଶ୍ନ ଉତ୍ତର କହିଦିଅ ପିଲାମାନେ। ଠିକ୍ ଅଛି, ଏଟାର ଖଣ୍ଡେ କେଉଁଠି ଅଛି ପିଲାମାନେ, ୟାର ଖଣ୍ଡେ କେଉଁଠି ଅଛି ସେଟା ପଚାରୁଛି। ଏଟା ବି ଗୋଟେ ଖଣ୍ଡିଏ ଅଛି, ଏଇଟା ବି ଖଣ୍ଡିଏ ଅଛି, ଏଇଟା ବି ଖଣ୍ଡିଏ ଅଛି, ଏଇଟା ବି ଖଣ୍ଡିଏ ଅଛି, କେଉଁଟା ଖଣ୍ଡରେ ଲାଗିବ ରେ କହିଦିଅ। ସଠିକ୍ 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 ଉତ୍ତର ଅପସନ୍ 2 ହିଁ ଲାଗିବ ନାଇଁ କି? ଏଟା ହିଁ ଖଣ୍ଡ ତାର ଅଟେ। ହେଲା, ଠିକ୍ ଅଛି, କହିଦିଅ ପିଲାମାନେ 13 ନମ୍ବର ପ୍ରଶ୍ନ ଉତ୍ତର କେଉଁଟା ଲାଗିବ ଏଠି? ଛୋଟିଆଟି ଲାଗିବ ନାଇଁ କି? ଏକ ତ ହେବନି, 2 ବି ହେବନି, 3 ବି ହେବନି, ହେବ 4। ବସ ଚକା ମାରି ନାଇଁ ରେ। ଠିକ୍ ଅଛି, ଯିବାକୁ। ପ୍ରଶ୍ନ ଦେଖିଲା ମାତ୍ରେ ଉତ୍ତର ଆସୁଛି ରେ, ଆଉ କ'ଣଟା ଅପେକ୍ଷା କରିବା ନାଇଁ କି?
କହିଦିଅ ରେ ଭାଇ, 14 ନମ୍ବର ପ୍ରଶ୍ନ ଉତ୍ତର କେଉଁଟା ହେବ? ଚେଷ୍ଟା କର, ଟିକେ ଚେଷ୍ଟା କର ପିଲାମାନେ। ହେଲା, ଠିକ୍ ଅଛି। ଗୋଟେ କାମ କରିବା, କ'ଣ କରିବା? ଦୁଇଟା ଅପସନ୍ ହଟେଇ ଦେବା। ଏରା ଦୁଇଟା ଅପସନ୍ ହଟେଇ ଦେବା, ମାନେ 1, 2 ହଟିଗଲା ଆଉ 3 ହଟିଗଲା, 1 ଅଛି ଆଉ 4 ଅଛି। ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର କେଉଁଟା କୁହ। ଟିକେ ସହଜ କରିଦେଲି। ମକ୍ ଟେଷ୍ଟ ମଧ୍ୟ ଏମିତି କରିବା, ଦୁଇଟି ଅପସନ୍ ହଟେଇ ଦେବା ଆଉ ଦୁଇଟି ଅପସନ୍ ଦିଆଯିବ। ବହୁତ ମଜାଦାର। ଠିକ୍ ଅଛି, ଜବରଦସ୍ତ ପ୍ରଶ୍ନ ଉତ୍ତର ଅପସନ୍ 4 ହେଉଛି ସଠିକ୍ ଉତ୍ତର। ହେଲା, ଚାଲ ଚାଲ ପିଲାମାନେ, ଆଉ ଗୋଟେ ପ୍ରଶ୍ନ, ଶେଷ ପ୍ରଶ୍ନ, ମାନେ ଏଇ ଚାପ୍ଟର ଶେଷ ପ୍ରଶ୍ନ ଅଟେ। ୟାର ଖଣ୍ଡେ କେଉଁଠି ଅଛି ପିଲାମାନେ କହିଦିଅ। ଆରେ ଦିଶୁଛି ପରା, ଦିଶୁଛି ଉତ୍ତର ନାଇଁ କି? 2 ସଠିକ୍ ଉତ୍ତର ଅଟେ। ହେଲା, 3 ବି, ସରି, 4 ହେବନି, 3 ହେବନି, 1 ହେବନି, ହେବ ଅପସନ୍ 2। ଠିକ୍ ଅଛି, ଯିବା ଆଗକୁ। ପରବର୍ତ୍ତୀ ପ୍ରଶ୍ନ ଚାଲ ପିଲାମାନେ। ଦେଖ ପ୍ରଶ୍ନ କ'ଣ ଆସିଛି, ଜବରଦସ୍ତ ସେସନ୍ ପିଲାମାନେ। ଦେଖ ପ୍ରଶ୍ନ କ'ଣ ଆସିଛି। ପ୍ରଶ୍ନ ଆସିଛି ପିଲାମାନେ, ଠିକ୍ ୟାକୁ ଆମେ ଯଦି ଦର୍ପଣରେ ଦେଖିବା, ହେଲା, ଏପଟେ ଏଇଟା କେମିତି ଦେଖାଯିବ? ଓଲଟିଯିବ ପିଲାମାନେ। ଠିକ୍ ଅଛି, ଯେମିତି ଦେଖ ପିଲାମାନେ, ବି ଅଛି, ବିକୁ ଆମେ ଯଦି ଦର୍ପଣରେ ଦେଖିବା ଏମିତି ଦେଖାଯିବ। ସି ଏମିତି ଲେଖାଯାଏ ପିଲାମାନେ, ଦର୍ପଣରେ ଲେଖିଲେ କେମିତି ଦେଖାଯିବ? ଏମିତି ଦେଖାଯିବ। ଧରାଯାଉ ଡି ଅଛି ପିଲାମାନେ, ଏମିତି ଲେଖିବା ଡି, ଦର୍ପଣରେ ଦେଖିଲେ ଏମିତି ଦେଖାଯାଏ ପିଲାମାନେ ଡି। ଠିକ୍ ଅଛି, କିନ୍ତୁ ଏକୁ ଦର୍ପଣରେ ଦେଖ ଯେମିତିକି ସେମିତି ରହିବ। ଠିକ୍ ଅଛି, ଏମ୍କୁ ଦେଖିଲେ ଯେମିତିକି ସେମିତି, ଏନ୍କୁ କିନ୍ତୁ କେମିତି ଦେଖାଯିବ ପିଲାମାନେ? ଏନ୍ ଏମିତି ଦେଖାଯିବ, ଏନ୍ ଏମିତି। ଏରେ ଗୋଟେ ସେକେଣ୍ଡ, ମୁଁ ସେଇ ପଟ ହେଇଗଲା ନାଇଁ କି? ଏ ଏମିତି ଦେଖାଯିବ ଏନ୍। ଠିକ୍ ଅଛି, ତାପରେ ଦେଖ ପିଲାମାନେ, ଏସ୍କୁ ଏମିତି ଦେଖାଯାଏ, ଏମିତି ଲେଖାଯାଏ, ଏମିତି ଦେଖାଯିବ ଏସ୍। ବୁଝି ହେଲା? ବୁଝିହେଲା ପିଲାମାନେ? ତ ସେଇଭଳି ୟାକୁ ଆମେ ଯଦି ଦର୍ପଣରେ ଦେଖିବା, ଦର୍ପଣରେ ପିଲାମାନେ, ମିରରରେ କେମିତି ଦେଖାଯିବ କହିଲ ପିଲାମାନେ? ସଠିକ୍ ଉତ୍ତରଟି ଦେଇଦିଅ। ଜବରଦସ୍ତ ପ୍ରଶ୍ନ ଉତ୍ତର। 1 ହେବନି, 2 ବି ହେବନି, କେଉଁଟା ହେବ ପିଲାମାନେ? ଅପସନ୍ 4 ସଠିକ୍ ଉତ୍ତର। ହେଲା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 17 ନମ୍ବର ପ୍ରଶ୍ନ ଉତ୍ତର କହିଦିଅ। ୟାକୁ ଆମେ ଯଦି ଦର୍ପଣରେ ଦେଖିବା କେମିତି ଦେଖାଯିବ ପିଲାମାନେ? ଜାଣିଛ କି? ଜାଣିଛ କି ପିଲାମାନେ? ହଁ, ତଳପଟୁ ଦେଖାଯାଉଛି ନା, ତଳପଟୁ ଏପଟେ ରହିବ ମିରର। 17 ପିଲାମାନେ କହିଦିଅ, ଚେଷ୍ଟା କର। ଜବରଦସ୍ତ ପ୍ରଶ୍ନ ଉତ୍ତର। ଓଲଟି ଯିବ ପିଲାମାନେ ଏଇଟା। ହେଲା, ଏପଟେ ତଳପଟକୁ ପିଲାମାନେ ଦେଖ, ଏଠି ସାଇନ୍ ଦେଇଛି ନା, ମିରର ସାଇନ୍ ଦେଇଛି ତଳପଟେ, ତଳକୁ ଓହ୍ଲେଇବ। ଅପସନ୍ 2 ହେବ ପିଲାମାନେ। ଚାଲ ଏପଟକୁ ଚାଲ ପିଲାମାନେ, ଏଟା କେମିତି ଦେଖାଯିବ କହିଦିଅ ପିଲାମାନେ। ଠିକ୍ ଅଛି, ଏମିତି ପି ଲେଖାଯାଏ, ପି ଏମିତି ଲେଖାଯିବ। ହେଲା, ଠିକ୍ ଅଛି। କି ଏମିତି ଲେଖାଯାଏ ପିଲାମାନେ? କି ଏମିତି ଲେଖାଯିବ। ଠିକ୍ ଅଛି, ଏଇଟା ହେଉଛି ମିରର। କହିଦିଅ ଏଇଟା କେମିତି ଦେଖାଯିବ। 18 ମୁଁ ଅପେକ୍ଷା କରିଛି। ନାଇଁ ରେ, ସଠିକ୍ ଉତ୍ତର ଅପସନ୍ 2 ହେଉଛି। ଚାଲ ପରବର୍ତ୍ତୀ ପ୍ରଶ୍ନ, 19 ନମ୍ବର ପ୍ରଶ୍ନକୁ ଦେଖ ପିଲାମାନେ, ଟିକେ ଟିକେ ଦେଖିଦିଅ। ଆକୁ ବହୁତ ସହଜ ପ୍ରଶ୍ନ ଅଛି ପିଲାମାନେ, ବହୁତ ବହୁତ ସହଜ ପ୍ରଶ୍ନ ରହିଛି। 19 କେଉଁଟା ହେବ? 19 କେଉଁଟା ହେବ ପିଲାମାନେ? 19 କହିଦିଅ, ଚେଷ୍ଟା କର ପିଲାମାନେ। ସଠିକ୍ ଉତ୍ତର ଆସୁଛି, ସଠିକ୍ ଉତ୍ତର। ସାବାସ ସାବାସ ପିଲାମାନେ, ବହୁତ ଠିକ୍ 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 ଅଛି, ଠିକ୍ ଅଛି, ଠିକ୍ ଅଛି। କିନ୍ତୁ ଗୋଟେ କଥା ପିଲାମାନେ, ଏଠି ବୋଧେ ଟିକେ ପ୍ରିଣ୍ଟ ମିଷ୍ଟେକ୍ ଅଛି। ହେଲା, ମାନେ ଏଇ ବିନ୍ଦୁ ପିଲାମାନେ ଏଟା ଏପଟକୁ ଆସିବା କଥା, ଏପଟକୁ ଆସିବା କଥା। ଠିକ୍ ଅଛି, ଆଉ ଏପଟକୁ ଯିବାର କଥା ବୃତ୍ତ। ଠିକ୍ ଅଛି, ହେଲା, ଏଟା ଲେଫ୍ଟ ରାଇଟ୍ ହେଇନି ପିଲାମାନେ। ଠିକ୍ ଅଛି, ବାକି ଅପସନ୍ 4 ସଠିକ୍ ଉତ୍ତର ଅଟେ। ମ୍ୟାକ୍ସିମମ୍ ମ୍ୟାଚ୍ କରୁଛି ପିଲାମାନେ ଅପସନ୍ 4। ହେଲା, ପରବର୍ତ୍ତୀ ପ୍ରଶ୍ନ ଦେଖ, 20କୁ ଦେଖ ପିଲାମାନେ, 20କୁ ଦେଖ। ବେଶ, ଆରେ କେଉଁଟା ଦେବା ଉତ୍ତର? ଏଇଟା ମଧ୍ୟ ପ୍ରିଣ୍ଟ ମିଷ୍ଟେକ୍ ପିଲାମାନେ। ହେଁ, କୋଶ୍ଚିନ୍ ଶୋ କରୁନି, କ'ଣ କରିବା କୁହ? କୋଶ୍ଚିନ୍ ଶୋ କରୁନି, କ'ଣ କରିବା କୁହ? ଏଇଟା ଗ୍ରେସ୍ ମାର୍କ ମିଳିବ, ଚିନ୍ତା କରନି ପିଲାମାନେ। ଯଦି ପ୍ରିଣ୍ଟ କୋଶ୍ଚିନ୍ ଭୁଲ ଆସୁଛି, ଆଖି ବୁଜିକି ରହିବ ପିଲାମାନେ, ନିଶ୍ଚିତ ଭାବରେ ତୁମକୁ ଗୋଟେ ମାର୍କ ଦିଆଯିବ। କୋଶ୍ଚିନ୍ ଯଦି ଭୁଲ ଆସିଗଲା, ହେଲା, ହେଲେ ଗୋଟେ ମାର୍କ ସିଓର ଗ୍ରେସ୍ ପାଇବ, ଚିନ୍ତା କରିବନି। ଅପସନ୍ ଯଦି ନାହିଁ ପିଲାମାନେ, ଅପସନ୍ ଯଦି ଭୁଲ ଅଛି, ନିଶ୍ଚିତ ଭାବରେ ଗୋଟେ ତୁମକୁ ଗ୍ରେସ୍ ମାର୍କ ଦିଆଯିବ। ହେଲା, ଏଇଟା ପଥର ଲିଖନ ଅଟେ। ଠିକ୍ ଅଛି, ବଢ଼ିବା ଆଗକୁ ଯିବାରେ ପିଲାମାନେ ଆଗକୁ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି ପ୍ରଶ୍ନ। ପ୍ରଶ୍ନ କ'ଣ କହୁଛି ପିଲାମାନେ? ବେଶ, ପେପର ଫୋଲ୍ଡିଂ ଆସିଗଲା ରେ ପିଲାମାନେ। ଏଟା ଜବରଦସ୍ତ ପ୍ରଶ୍ନ ଉତ୍ତର ଅଟେ। କେଉଁ ଚିତ୍ରଟି ହେବ କହିଦିଅ ପିଲାମାନେ। ୟାକୁ ଏମିତି ଥରେ ଫୋଲ୍ଡ କରିଛି, ଦୁଇଥର ଫୋଲ୍ଡ କରା, ଆଉ ଛୋଟିଆ ଗୋଟେ ବୃତ୍ତଟେ ଅଙ୍କନ କଲା। ଠିକ୍ ଅଛି, ଖଣ୍ଡେ କାଟିଛି ପିଲାମାନେ। ତ କେଉଁଟା ହେବ? ହଁ, ଏଠି ଗୋଟେ, ହଁ, ଏଠି ଗୋଟେ, ଏଠି ମଧ୍ୟ ଛେଦ କରିଛି, ଏଠି ବି ଛେଦ ହେବ, ଏଠି ବି ହେବ, ଏଠି ବି ହେବ, ଚାରିପଟେ ହେବ ନାଇଁ କି? ଯେଉଁଟାକି ଦେଖ ତୁମେ ଅପସନ୍ 1 ଏଇଟା ସଠିକ୍ ଉତ୍ତର। 2 ହେବନି, 3 ହେବନି, 4 ହେବନି। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଟିକେ ଦେଖିଦିଅ, 22କୁ ଟିକେ ଦେଖିଦିଅ, କ'ଣ ପାଇଁ ଛାଡ଼ିବା ତାକୁ ନେଇକି। 22କୁ ଟିକେ ଦେଖିଲ ପିଲାମାନେ, କେଉଁଟା ହେବ 22 କହିଦିଅ ପିଲାମାନେ, କେଉଁଟା ହେବ? ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ହଁ, ଦୁଇଟି ଅପସନ୍ ହଟେଇ ଦେବି। ଠିକ୍ ଅଛି ପିଲାମାନେ, 22ର ଦୁଇଟି ଅପସନ୍ ହଟେଇ ଦେଉଛି ପିଲାମାନେ। ହେଲା, ଅପସନ୍ 1 ହଟିଗଲା ପିଲାମାନେ, ଆମର 4 ହଟିଗଲା, 2 ଅଛି ଆଉ 3 ଅଛି। କେଉଁଟା ସଠିକ୍ ଉତ୍ତର କହିଦିଅ, ଚେଷ୍ଟା କର। 22 ନମ୍ବର ପିଲାମାନେ, ଜବରଦସ୍ତ ପ୍ରଶ୍ନ ଉତ୍ତର ଅପସନ୍ 3 ହେଉଛି ସଠିକ୍ ଉତ୍ତର। ହେଲା, ଏଠି ବି ଦେଖ ପିଲାମାନେ, ଏଠି ବି ଛେଦ ହେବ ନା ଏମିତି, ଏଠି ବି ଏମିତି ଅଛି। ଟିକେ ଦେଖିବ, ଟିକେ ଟିକେ ଦେଖିବ, ପାଖ ପାଖରେ ଉତ୍ତର ଥିବ ପିଲାମାନେ, ଦେଖିବ ଟିକେ, ନଜର ହଟେଇଲେ ସରିଗଲା କଥା। ଚାଲ 23କୁ ଚାଲ ପିଲାମାନେ, 23କୁ ଚାଲ, କେଉଁଟା ହେବ ସଠିକ୍ ଉତ୍ତର କହିଦିଅ। 1 ହେବ ନା 2 ହେବ ନା 3 ହେବ ନା 4 ହେବ? କେଉଁଟା ସଠିକ୍ ଉତ୍ତର ହେବ କହିଦିଅ ପିଲାମାନେ, ଚେଷ୍ଟା କର। 23 ନମ୍ବର ପ୍ରଶ୍ନ ଉତ୍ତର ପିଲାମାନେ। 23 ନମ୍ବର। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ପିଲାମାନେ। 23 ଅପସନ୍ 1 ହେବ, ସାବାସ। ଏମିତି ହେଇଛି ପିଲାମାନେ, ଏମିତି ହେବ, ଆଉ ଥରେ ଫୋଲ୍ଡ କଲେ ଏମିତି ହେବ ଦେଖାଯିବ, ବୁଝିହେଲା, ଯେଉଁଟାକି ଅପସନ୍ 1ରେ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଆସିଛି ପ୍ରଶ୍ନ କହିଦିଅ। 24ର ପ୍ରଶ୍ନ ଉତ୍ତର ଦେଇଦିଅ ପିଲାମାନେ। ଠିକ୍, ଏଠି ବି ଏମିତି ହେବ ପିଲାମାନେ, ଠିକ୍ ଅଛି, ଏଠି ବି ଏମିତି ହେଇଯିବ, ଏଠି ବି ଦୁଇ ପଟ ହେବ ନାହିଁ କି? ହଁ, ଠିକ୍ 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 ଅଛି ରେ, ଠିକ୍ ଅଛି ରେ ପିଲାମାନେ। ଅପସନ୍ 1ଟା ବି 1 ହେବ, ଅପସନ୍ 1ଟା ବି 1 ହେବ ପିଲାମାନେ। ହେଲା, 4 ହେବନି, 3 ହେବନି, 2 ହେବନି ପିଲାମାନେ। ହଁ, ଏ ସ୍ଥାନ ସବୁ ଯାହା କୋଣ ଅଛି ପିଲାମାନେ, ସବୁ ମାନେ କୋଣ ଗୁଡ଼ିକ ମାନେ ଖାଲି ରହିବ, କୋଣ ଖାଲି ରହିବ ପିଲାମାନେ, କୋଣ ଖାଲି ରହିବ। ଦେଖ, ଏଠି ବି କୋଣ ଖାଲି ଅଛି ପିଲାମାନେ, ଏଠି ବି ଖାଲି ଅଛି କୋଣ, ତ ଏଠି ବି କୋଣ ଖାଲି ରହିବ। ଠିକ୍ ଅଛି, ଚାରୋଟି କୋଣ ଖାଲି ରହିବ। ହେଲା, ଠିକ୍ ଅଛି। ଆଉ ହଁ, ଚାରୋଟି ବାହୁରେ ଏମିତି ମାନେ ତ୍ରିଭୁଜ ତିଆରି ହେବ, ଚାରୋଟି ବାହୁରେ ତ୍ରିଭୁଜ ତିଆରି ହେବ ପିଲାମାନେ। ଠିକ୍ ଅଛି। 25 କହିଦିଅ ପିଲାମାନେ, କ'ଣ ହେବ ଏଠି, କ'ଣଟା ହେବ କହିଦିଅ। ପ୍ରଶ୍ନ 2 ଉତ୍ତର 1 ହେବନି ରେ, 1 ଭୁଲ ଉତ୍ତର ପିଲା। ଏମିତି ଛେଦ କରୁଛି ପୁରା, ଏମିତି ଛେଦ କରୁଛି, ଏମିତି ହେବ, ପୁଣି ଏମିତି, ଏମିତି ହେବ। କେଉଁଠି ଅଛି? ଅପସନ୍ 2ରେ ଅଛି। ହେଲା, ଚାଲ ଯିବା ପରବର୍ତ୍ତୀ ପ୍ରଶ୍ନ ଦେଖ, କ'ଣ ଆସିଛି ପ୍ରଶ୍ନ ପିଲାମାନେ ଦେଖ। ପ୍ରଶ୍ନ ଆସିଛି ପିଲାମାନେ ଦେଖ, ୟାକୁ ମଧ୍ୟ ଯୋଡ଼ିବା ହେଲେ କ'ଣଟା ତିଆରି ହେବ କହିଦିଅ ପିଲାମାନେ। 1 ତିଆରି ହେବ, 2 ତିଆରି ହେବ, 3 ହେବ ନା 4 ହେବ? 26କୁ ଯଦି ଯୋଡ଼ିଦେବା ତାହେଲେ କେଉଁଟା ତିଆରି ହେବ ସେଇଟା ପଚାରିଛି। 26 କଥା ପଚାରୁଛି ପିଲାମାନେ। ସଠିକ୍ ଉତ୍ତର ବହୁତ ବଢ଼ିଆ, ଜବରଦସ୍ତ, ଅପସନ୍ 4 ହେବ। ଯୋଡ଼ିକି ଦେଖ ପିଲାମାନେ, ଏଇଟା ହିଁ ହେବ ନା। ପରବର୍ତ୍ତୀ ପ୍ରଶ୍ନ ବହୁତ ସହଜ ଅଟେ ପିଲାମାନେ, କହିଦିଅ। ୟାକୁ ଯଦି ଯୋଡ଼ିବା ତାହେଲେ କେଉଁଟା ହେବ? ଏଇଟା ହେବ ନା ଏଇଟା ହେବ ନା ଏଇଟା ହେବ ନା ଏଇଟା ହେବ? 1 2 3 4, ଚାରୋଟି ଅପସନ୍ ଦିଆଯାଇଛି। 27 କୁହ। ସଠିକ୍ ଉତ୍ତର 2 ହେବ। ହେଲା, 1 ନମ୍ବର। 28କୁ ଦେଖ ପିଲାମାନେ, 28କୁ ଦେଖ, 28କୁ ଯଦି ଯୋଡ଼ିବ ତାହେଲେ କେଉଁଟା ହେବ ପିଲାମାନେ କହିଦିଅ। ପାଖରେ ଅଛି ପିଲାମାନେ, ଟିକେ ପାଖରେ ଅଛି। ବହୁତ ବଢ଼ିଆ, ଅପସନ୍ 2କୁ ଦେଖ ପିଲାମାନେ। 3କୁ ଭୁଲିଯାଅ, 4କୁ ଭୁଲିଯାଅ, 1କୁ ଭୁଲିଯାଅ। ହେଲା, 2 ସଠିକ୍ ଉତ୍ତର ଅଟେ। ସେଇଭଳିଆ ଦେଖ ପିଲାମାନେ, 29କୁ ତୁମେ ଯଦି ଯୋଡ଼ିବ ହେଲା କେଉଁଟା ହେବ ପିଲାମାନେ କହିଦିଅ। କେଉଁ ଚିତ୍ରଟି ତିଆରି ହେବ ଜାଣିଛ କି? ବହୁତ ସହଜ ଅଟେ, ବହୁତ ବହୁତ ସହଜ ଅଟେ। 1 ହେବନି, 4 ବି ହେବ, ସରି 3 ବି ହେବନି, 4 ବି ହେବନି, ହେବ 2। ହେଲା, କାଠ ଖାଇ ଉଇ ନାଇଁ କି? 30 କହିଲ ପିଲାମାନେ, କେଉଁଠି ଅଛି ଏଇଟା? କେଉଁଠି ଅଛି ରେ ପିଲାମାନେ? 4 ସମ୍ପୂର୍ଣ୍ଣ ଭୁଲ ଅଟେ, 3 ବି ଭୁଲ ଅଟେ ପିଲାମାନେ, ଅପସନ୍ 2 ହେବ। ଆରେ ଦେଖ, 5ଟି ମାନେ ଅର୍ଦ୍ଧବୃତ୍ତ ଅଛି, 5ଟି ନାଇଁ କି, ଗିନା ଭଳିଆ ଅଛି ନାଇଁ କି? 1 ହେବନି ରେ, 2 ହେବ ସଠିକ୍ ଉତ୍ତର। ଏଠି 5ଟି ଅଛି, ଏଠି 5ଟି ଅଛି। ଚାଲ ରେ ପିଲା, ପରବର୍ତ୍ତୀ ପ୍ରଶ୍ନ ଦେଖ, କ'ଣ ଆସିଛି ପ୍ରଶ୍ନ ପିଲାମାନେ? ପ୍ରଶ୍ନ ଆସିଛି ଭାଇ, କ'ଣ ଆସିଛି? ଏଇ ଚିତ୍ରଟି କେଉଁଠାରେ ଅଛି? ଏଠି ଅଛି, ଏଠି ଅଛି, ଏଠି ଅଛି ନା ଏଠି ଅଛି? କେଉଁଠି ଅଛି ପଚାରିଛି, କହିଦିଅ ପିଲାମାନେ। ଏମିତି ପ୍ରଶ୍ନ ଆସିବ ନବୋଦୟ ଏଣ୍ଟ୍ରାନ୍ସରେ। 31 ସଠିକ୍ ଉତ୍ତର ଅପସନ୍ 2ରେ ଅଛି, ଲୁଚିଛି ପିଲାମାନେ, ଗୋଡ଼ ଦୁଇଟା ଦିଶୁଛି। ପରବର୍ତ୍ତୀ ପ୍ରଶ୍ନ, ଏଇ ଛବିଟା କେଉଁଠି ଅଛି କହିଦିଅ ପିଲାମାନେ। ଏଠି ଅଛି, ଏଇଠି ଅଛି, ଏଇଠି ଅଛି ନା ଏଇଠି ଅଛି? ଦୁଇରେ ଅଛି। ବହୁତ ସହଜରେ ପିଲାମାନେ ଦିଶୁଛି, ହେଲା, ଝଲ ଝଲ କିନା ଦିଶୁଛି ପିଲାମାନେ। ଅପସନ୍ 2 ଅଟେ ସଠିକ୍ ଉତ୍ତର। ହେଲା, ଏଠି ଅଛି ପିଲାମାନେ, ଦେଖ ଏମିତି ଚିତ୍ରଟି। ଆରେ ଗୋଟେ ସେକେଣ୍ଡ, ଏମିତି ପିଲାମାନେ ଦେଖ, ଏଠି ବି ଏମିତି ଅଛି, ଅଛି ନା ଛତା ବାଡ଼ି? ଠିକ୍ ଠିକ୍। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କହିଦିଅ, 33 ନମ୍ବର ଯେଉଁ ଛବି ଦେଇଛି ପିଲାମାନେ, ସେଟା କେଉଁଠି ଲୁଚିଛି? ଏଟା ଯଦି କହିପାରିବନି, ହେ ଭଗବାନ। କହିଦିଅ 33, କହିଦିଅ ପିଲାମାନେ, 33, 33 କହିଦିଅ ପିଲାମାନେ, 33 କହିଦିଅ, 33। ଠିକ୍ ଅଛି, ସଠିକ୍ ଉତ୍ତର 1 ନମ୍ବର, ଅପସନ୍ 4ରେ ଅଛି, 1 ନମ୍ବର। ଜବରଦସ୍ତ ପ୍ରଶ୍ନ ଉତ୍ତର। ଚାଲ ପିଲାମାନେ, ଆଗକୁ ଚାଲ। ପରବର୍ତ୍ତୀ ପ୍ରଶ୍ନ 34, ଗୋଟେ ସେକେଣ୍ଡ। 34 ପିଲାମାନେ, 34 ନମ୍ବର ପ୍ରଶ୍ନ, ଯେଉଁ ଛବି ଅଛି ସେଟା କେଉଁଠି ଅଛି କହିପାରିବ କି? କହିପାରିବ କି ପିଲାମାନେ? 4ରେକୁ ଦେଖ ପିଲାମାନେ, 4କୁ ଦେଖ, ହେଲା, 4କୁ ଦେଖ, ଏଠି ଅଛି ନା? ବେଶ ହେଲା, ଆଉ ଉତ୍ତର ଆଉ କ'ଣ? ଶେଷ ପ୍ରଶ୍ନ ପିଲାମାନେ, ଶେଷ ପ୍ରଶ୍ନ, ମାନେ ଏଇ ଚାପ୍ଟର ଶେଷ ପ୍ରଶ୍ନ, ଆଉ 10ଟି ପ୍ରଶ୍ନ ଅଛି। ହେଲା, କହିଦିଅ ଏଇଟା କେଉଁଠି ଅଛି ପିଲାମାନେ? କେଉଁଠି ଦେଖିବାକୁ ପାଇପାରିବ? ବହୁତ ସହଜ ଅଟେ। ଏଠି ତ ନାହିଁ ପିଲାମାନେ, ଏଇଟା କଟିଗଲା। ଯେଉଁଟା ନାହିଁ ସେଟାକୁ ହଟେଇ ଦିଅ। ଏଠି ବି ନାହିଁ, ଏଇଟା ବି କଟିଗଲା। ଏଠି ବି ନାହିଁ ପିଲାମାନେ। ହେଲା, ଏମିତି ଦେଖ ପିଲାମାନେ, ଦୁଇଟି ବାଡ଼ି ଅଛି, ଏଇଟା ଗୋଟେ ବାଡ଼ି, ଏମିତି ବାଡ଼ି ଅଛି, ଅଛି ନା ପିଲାମାନେ? ଦେଖ ଦେଖ, ଏବେ ଅଛି ନା? ଅଛି ନା ପିଲାମାନେ? ଠିକ୍ ଅଛି। ଅପସନ୍ ଉତ୍ତର କେଉଁଟା? ଅପସନ୍ 3ଟି ସଠିକ୍ ଉତ୍ତର। ହେଲା, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଆସିଛି ପ୍ରଶ୍ନ? ପ୍ରଶ୍ନ ଆସିଛି ପିଲାମାନେ, କ'ଣଟା ଆସିଛି ରେ? କେଉଁଟା ଅଲଗା ପଚାରିଛି ରେ, କେଉଁଟା ଅଲଗା, ଡିଫରେଣ୍ଟ ପଚାରିଛି। କହିଦିଅ 36 କେଉଁଟା ଅଲଗା ପିଲାମାନେ? ହଁ, ଏଇଟା ବି ସମାନ ଦୁଇ ଭାଗ ହେଉଛି, ଏଇଟା ବି ସମାନ ଦୁଇ ଭାଗ ହେଲା ପିଲାମାନେ, ଏଇଟା ବି ସମାନ ଦୁଇ ଭାଗ ହେଲା, କିନ୍ତୁ ଏଇଟା ସମାନ ଦୁଇ ଭାଗ ହେଲା କି? ଏଇ ତ୍ରିଭୁଜ ସମାନ ଦୁଇ ଭାଗ ହେଇଛି କି? ହେଇନି। ତ ଏଇଟା ଅଲଗା, କାମ ଖତମ। ବୁଝିହେଲା ନା? ବୁଝିଲା ପିଲାମାନେ? ଦେଖ, ଆଉ ଥରେ ବୁଝାଉଛି। ଏଇ ତ୍ରିଭୁଜ ଦୁଇ ଭାଗ ହେଇଛି, ସମାନ ଦୁଇ ଭାଗ। ଏଇ ଆମର ଚତୁର୍ଭୁଜ ସମାନ ଦୁଇ ଭାଗ ହେଇଛି ପିଲାମାନେ, ଏମିତି। ଏଇ ତ୍ରିଭୁଜ ବି ସମାନ ଦୁଇ ଭାଗ ହେଇଛି ପିଲାମାନେ। ହେଲା, ଚତୁର୍ଭୁଜ ସମାନ ଦୁଇ ଭାଗ ହେଇଛି। ଏଇ ତ୍ରିଭୁଜଟି ଦୁଇ ଭାଗ ସମାନ ହେଇନି, ଅଲଗା ହେବ। 37 କହିଦିଅ ପିଲାମାନେ, କେଉଁଟା ହେବ? ଏଇଟା 3 ନମ୍ବର ଗୋଟେ ସଠିକ୍ ଉତ୍ତର। ହଁ, କହିଦିଅ 37, 37। କହିଲି ପରା, ଯେଉଁମାନେ ବି ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି ପିଲାମାନେ। ପ୍ରତ୍ୟେକ ଦିନ ଆମ ଗୁଗୁଲ୍ ମିଟ୍ ମାଧ୍ୟମରେ କ୍ଲାସ୍ କରୁଛେ, ଲାଇଭ୍ କ୍ଲାସ୍ କରୁଛେ, ପର୍ସନାଲି କ୍ଲାସ୍ ହେଉଛି ପିଲାମାନେ। ଏବେ ହିଁ ଆମ ସହିତ ହେବାକୁ ଚେଷ୍ଟା କର। କେମିତି ଏଡ଼ାଇ ପାରିବ ଦେଖ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ ଲେଖିନିଅ ପିଲାମାନେ, ଯେଉଁଟାକି ହ୍ୱାଟ୍ସଅପ୍ ଗ୍ରୁପ୍ର ନାଁ ହେଲା ପିଲାମାନେ କ'ଣ? ବେଷ୍ଟ 102.0। ଏ ଗ୍ରୁପ୍ରେ ଏଡ଼୍ ହେବା ପାଇଁ ଚେଷ୍ଟା କର। କେମିତି ଏଡ଼୍ ହେଇପାରିବ? ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି ଡିସ୍କ୍ରିପ୍ସନ୍ ବକ୍ସରେ, 7735237319। ଏ ନମ୍ବରରେ ଗୋଟେ ମେସେଜ୍ କରିବ, ମେସେଜ୍ ଆସିଲା ପରେ ଆମେ ଗାଇଡ଼ କରିବୁ। ଠିକ୍ ଅଛି, ଆମର ଫିସ୍ ରହିଛି ମାତ୍ର 100 ଟଙ୍କା। ଠିକ୍ ଅଛି ପିଲାମାନେ, କହିଦିଅ ଏଇଟା କେଉଁଟା ଅଲଗା ହେବ? କେଉଁଟା ଅଲଗା ଅଟେ ରେ ପିଲାମାନେ? ହଁ, ଅପସନ୍ କେଉଁଟାରେ? କେଉଁଟା ଅଲଗା ଅଟେ ପିଲାମାନେ? ଆରେ ଅପସନ୍ 3କୁ ଦେଖ ଟିକେ, ନାଇଁ କି? ତା ଆଇବ୍ରୋକୁ ଦେଖ ଟିକେ ପିଲାମାନେ। ହେଲା, ପ୍ରତ୍ୟେକ ଆଖି ଦେଖ ପିଲାମାନେ, ଏମିତି ଅଛି, ପ୍ରତ୍ୟେକ ଆଖି ଏମିତି ଅଛି ପିଲାମାନେ, ଏମିତି ଅଛି। କିନ୍ତୁ ୟାର ଆଇବ୍ରୋ ଟିକେ ଦେଖ ପିଲାମାନେ, ଏମିତି ଅଛି ରେ, ଏମିତି ଅଛି, ଏମିତି ଅଛି। ହେଲା, ଠିକ୍ ଅଛି। ତ ସେଥିପାଇଁ ଅପସନ୍ 3 ହେବ ସଠିକ୍ ଉତ୍ତର। ଏମିତି ଟିକେ ନଜର ଦେବ, ହେଲା, ଇଗଲ ଭଳିଆ ନଜର ଦେବ ପିଲାମାନେ। କହିଦିଅ 38 କେଉଁଟା ଅଲଗା ଅଟେ? ବୃତ୍ତ ମଝିରେ ବୃତ୍ତ, ହେଲା, ମାନେ ଚତୁର୍ଭୁଜ ମଧ୍ୟରେ ବୃତ୍ତ ମଝିରେ ବୃତ୍ତ ଅଛି। ହେଲା, ଏଠି ଦେଖ ପିଲାମାନେ, ବୃତ୍ତ ଭିତରେ ଚତୁର୍ଭୁଜ, ଚତୁର୍ଭୁଜ ଭିତରେ ବୃତ୍ତ ଅଛି ପିଲାମାନେ। ଠିକ୍ ଅଛି। ତାପରେ ଦେଖ ଏଠି ତ୍ରିଭୁଜ ମଝିରେ ବୃତ୍ତ, ପୁଣି ତ୍ରିଭୁଜ ଅଛି। ଏଠି ଦେଖ ତ୍ରିଭୁଜ ମଝିରେ ଚତୁର୍ଭୁଜ, ପୁଣି ତ୍ରିଭୁଜ ଅଛି। ତ କେଉଁଟା ଅଲଗା ହେବ? କେଉଁଟା ଅଲଗା ହେବ? ଏଇଟା ହେବ ନା, ଚତୁର୍ଭୁଜ ଭିତରେ ବୃତ୍ତ, ପୁଣି ବୃତ୍ତ ଅଛି, ନାଇଁ କି? ବୁଝିହେଲା? ଏଠି ଦେଖ, ବୃତ୍ତ ମଝିରେ ଚତୁର୍ଭୁଜ, ପୁଣି ବୃତ୍ତ ଅଛି। ତ୍ରିଭୁଜ ମଝିରେ ବୃତ୍ତ, ପୁଣି ତ୍ରିଭୁଜ ଅଛି। ତ୍ରିଭୁଜ ମଝିରେ ଚତୁର୍ଭୁଜ, ପୁଣି ତ୍ରିଭୁଜ ଅଛି।
କିନ୍ତୁ ଏଠି ଦେଖ ପିଲାମାନେ, ଚତୁର୍ଭୁଜ ମଝିରେ ବୃତ୍ତ, ସେଇ ବୃତ୍ତ ରହିଛି, ତ 1 ହେବ ସଠିକ୍ ଉତ୍ତର। ହେଲା, 39 କେତେ ହେବ, କେଉଁଟା ଉତ୍ତର ହେବ ପିଲାମାନେ? 39 ହେଲା, 39 କେଉଁଟା ହେବ ସଠିକ୍ ଉତ୍ତର ଜଣାଇ ଦିଅ। ଜବରଦସ୍ତ ପ୍ରଶ୍ନ ଉତ୍ତର ଅପସନ୍ 4 ହେଉଛି ସଠିକ୍ ଉତ୍ତର। ହେଲା, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଏଇଟା କେଉଁଟା ଅଲଗା? 40 ନମ୍ବର ପ୍ରଶ୍ନ ଉତ୍ତର ସମସ୍ତେ ଆମକୁ କମେଣ୍ଟ ମାଧ୍ୟମରେ ଉତ୍ତର ଜଣାଇବ। ଠିକ୍ ଅଛି, ତ ପିଲାମାନେ ରହୁଛି, ଏଇ ପ୍ରଶ୍ନ ତୁମକୁ ରହିଲା, ଏଇ ପ୍ରଶ୍ନ ଉତ୍ତର କେଉଁଟା ହେବ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏ ସମୟରେ। ପିଲାମାନେ, ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଗୋଟେ ଗୋଟେ ଲାଇକ୍ ସହିତ ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଠିକ୍ ଅଛି ପିଲାମାନେ, ରହୁଛି, ଧନ୍ୟବାଦ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠିକ୍ ଅଛି ପିଲାମାନେ।